ଆମର ଅଲଫାମ ଚିକେନ ମଣ୍ଡି ଆସିଲା। ସ୍ୱାଗତ, ଟ୍ରାଏ କର, ଫାର୍ଷ୍ଟ ବାଇଟ୍ ନିଅ।
ମୁଁ ବାଇଟ୍ ନେବି କି?
ହଁ, ତମେ ଗେଷ୍ଟ ନା ଚ୍ୟାନେଲରେ। ଆମର ପଳେଇ ଆସିଲା। ଚାଲନ୍ତୁ ସ୍ୱାଗତ ବାବୁ, ଟ୍ରାଏ କର। ଆଜି ସବୁଥିରେ ଖୁଲାସା ତମେ କରୁଛ।
ଲୋଟସ୍ ବିସ୍କଫ ସାଇଡଟା ଟ୍ରାଏ କରିବା।
ଓକେ, କୁନାଫା। ତ ସାଙ୍ଗମାନେ, ଜାମା ମସଜିଦ୍ ଏଇଠୁ ଦେଖିପାରୁଥିବେ, ଭ୍ୟୁଟା କିଛି ଏଇ ଟାଇପ୍ର। ଆମେ ଭିତରୁ ତ ଯିବୁନି, କିଛିଟା ଆମେ ଖାଇବା ଟ୍ରାଏ କରିବାକୁ ଆସିଥିଲୁ, ଯେଉଁଟା ଭଲ ଲାଗିବ ଆମକୁ ଆଉ ବଢ଼ିଆ ଲାଗିଲା, ଆପଣଙ୍କୁ ଦେଖେଇଲୁ ବି। ଏଥର ଆମେ ଏଇଠୁ ବାହାରିବା। ପଳେଇ ଆସିଲା ଆପଣଙ୍କର ମଲାଇ ଟିକ୍କା, ଚିକେନ୍ ସିକ୍ କବାବ। ସ୍ୱାଗତ, ଟ୍ରାଏ କର, ଆଜି ଗେଷ୍ଟ ତମେ, ସବୁ ଜିନିଷ ଗୋଟେ ଗୋଟେ ଟ୍ରାଏ କର।
ଟିକେ ଟିକେ ଟ୍ରାଏ କରିବା।
ଏଇଟା ହେଉଛି ମଲାଇ ଟିକ୍କା।
ଏମିତି ତ ଜୁସି ଲାଗୁଛି, କାଫି ଟେଷ୍ଟ।
ଦେଖିବାକୁ ବି ବଢ଼ିଆ ଲାଗୁଛି। ଟିକେ ସୁଇଟ୍ ଫ୍ଲେଭର ଅଛି ନା କ'ଣ?
ଟିକେ ସୁଇଟ୍, କ୍ରିମି ଟେକ୍ସଚର ପୁରା।
ହଁ, ବଟର ତ ଦିଆ ହେଇଛି, ଜଣା ପଡ଼ୁଛି। ଏଇଟା ହେଉଛି ଚିକେନ୍ ସିକ୍ କବାବ। ସ୍ୱାଗତ, ଏମିତି ତ ତମେ ଅଳ୍ପ ଅଳ୍ପ ଖାଇବା ଲୋକ ନୁହେଁ।
ବହୁତ ଭଲ।
ବଢ଼ିଆ ହେଇଛି। Hello guys, welcome back to my channel. I hope ଆପଣ absolutely fine. ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ଦିଲ୍ଲୀର ଗୋଟେ ବହୁତ ହି ଫେମସ୍ ଜାଗା ଜାମା ମସଜିଦ୍ ପାଖରେ, ଆଉ ଏଇଠି ଆମେ ଟ୍ରାଏ କରିବା ଅଲ୍ ଜେହରାର ମଣ୍ଡିଟା, ତାପରେ ଆହୁରି ବହୁତ ସାରା ଫୁଡ଼୍ ଆମେ ଟ୍ରାଏ କରିବା। ତ ଚାଲନ୍ତୁ ଭିତରେ ଯାଇ ବସିବା, ଦେଖିବା ତାଙ୍କର ମଣ୍ଡିଟା କେତେ ସ୍ପେଶାଲ। ଆଉ ମୋ ସହିତ ସ୍ୱାଗତ ଆସିଛି, ଟ୍ରାଏ କରିବା ଆଉ ଆହୁରି ବହୁତ ସାରା ଆଇଟମ୍ ଟ୍ରାଏ କରିକି ଯିବା ଅଛି। ତ ସାଙ୍ଗମାନେ, ଅଲ୍ ଜେହରା ଆମେ ଏଇନେ ଆ ଭିତରୁ ଯାଉଛୁ। ଏଇଟା ଜାମା ମସଜିଦ୍ ସାମ୍ନା ଗଳିଟା, ଦେଖିପାରୁଥିବେ କେତେ ଭିଡ଼। ଏଇଠି ବହୁତ ସାରା ଭେରାଇଟି ଅଫ୍ ଫୁଡ଼୍ ଷ୍ଟଲ୍ସ ଅଛି। ଆମେ ଆଗ ଯାଉଛୁ, ଯାଇକି ଟେଷ୍ଟ କରିବା ୟାଙ୍କ ସ୍ପେଶାଲ ମଣ୍ଡି। ତ ଗାଇସ୍, ମୁଁ ଆସିଯାଇଛି ଅଲ୍ ଜେହରା ହୋଟେଲ ଭିତରକୁ। ଏଇଠି ଆମେ ଗୋଟେ ସ୍ପେଶାଲ ମଣ୍ଡି ମଗେଇଛୁ। ଅଲଫାମ ମଣ୍ଡିଟା ନା, ଚିକେନ୍ ଅଲଫାମ ମଣ୍ଡି ନା? ଦେଖିପାରୁଥିବେ, ଅଲ୍ ଜେହରା mandi with chicken, variety of item ଏଇଠି ଅଛି। ପ୍ରାଇସେସ୍ ଦେଖିପାରୁଥିବେ। ଆମେ ଗୋଟେ ଚିକେନ୍ ଆଲଫାମ ମଣ୍ଡି ମଗେଇ ଦେଇଛୁ। ଦେଖିବା ଲାଷ୍ଟକୁ ମକଟେଲ୍ ଫକଟେଲ୍ ଯଦି କିଛି ହେବ ଟ୍ରାଏ କରିବା। ଆଉ ଗୋଟେ କେଉଁଟା କହୁଥିଲ ସ୍ୱାଗତ?
ସାହି ମେହଫିଲ, ସେଟା ତ ବନ୍ଦ ଅଛି।
ବନ୍ଦ ଅଛି ନା? ଚାଲନ୍ତୁ ଅଲ୍ ଜହରାର ଟ୍ରାଏ କରିବା ମଣ୍ଡିଟା କେମିତି କ'ଣ ଟେଷ୍ଟ, ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ମଣ୍ଡିରୁ ଷ୍ଟାର୍ଟ କରିବା, ଡେଜର୍ଟ ଆଉ ବିରିୟାନୀ ଫିରିୟାନୀ କିଛିଟା କବାବ ବଗେରା ଟ୍ରାଏ କରିବା, because ଶୁଣିଛି ଏଇଠି ଷ୍ଟ୍ରିଟ୍ ଫୁଡ଼୍ ବହୁତ ବଢ଼ିଆ ମିଳେ। ତ ଟେଷ୍ଟ କେମିତି କ'ଣ ଦେଖିବା, ଦେଖିକି ଖାଇବା। ମୁଁ ଅଛି, ସ୍ୱାଗତ ଅଛି, ଟ୍ରାଏ କରିବା। ପ୍ରତ୍ୟୁଷ ବି ଆମକୁ ଜଏନ୍ କରିବ, ତାକୁ ଟିକେ କଲ୍ କରିକି ଡାକିଦେବା, ସେ ଟିକେ କାମରେ ବିଜି ଅଛି। ଟ୍ରାଏ କରିବା। ଆଉ କିଛିଟା ସ୍ପେଶାଲ୍ ଦୋକାନ ଦେଖେଇବି ଆପଣଙ୍କୁ ଯେଉଁଗୁଡ଼ା ଭାଇରାଲ୍ ଇଣ୍ଟରନେଟ୍ରେ। ତ ଦେଖନ୍ତୁ, ଷ୍ଟେ ଟ୍ୟୁନ୍। ସାଙ୍ଗମାନେ, ଆମର ମଣ୍ଡି ପଳେଇ ଆସିଲା। ସ୍ୱାଗତ, ଏକ୍ସାଇଟେଡ଼ ଫାର୍ଷ୍ଟ ଟାଇମ୍ ରିଭ୍ୟୁ ଦେବା ପାଇଁ? ସ୍ପେଶାଲ ଅଲଫାନ ଚିକେନ୍ ମଣ୍ଡି ଟ୍ରାଏ करते हैं ଆଉ ଟେଷ୍ଟ ଆପଣଙ୍କୁ ଜଣାଉଛି। ତ ଆମର ଅଲଫାମ ଚିକେନ୍ ମଣ୍ଡି ଆସିଲା। ସ୍ୱାଗତ, ଟ୍ରାଏ କର, ଫାର୍ଷ୍ଟ ବାଇଟ୍ ନିଅ।
ମୁଁ ବାଇଟ୍ ନେବି କି?
ହଁ, ତମେ ଗେଷ୍ଟ ନା ଚ୍ୟାନେଲରେ।
ଦେଖିବା। ଚିକେନଟା ବଢ଼ିଆ ଅଛି, ଏକଦମ ଫ୍ଲେଭରଫୁଲ୍, ରାଇସ୍ ସହିତ ଏକଦମ ମଜା ଆସିଯାଉଛି।
ଚିକେନଟା ପୁରା ଫ୍ଲେଭରଫୁଲ୍ ଅଛି ନା? ଚାଲ, ମୁଁ ବି ଏକ୍ସାଇଟେଡ଼, ମୁଁ ବି ଟ୍ରାଏ କରୁଛି। ଆଉ ଦେଖିପାରୁଥିବେ କେତେଟା ପିସ୍ ଅଛି ଚିକେନର?
ଚିକେନରେ ପୁରା ହାଫ୍ଟା।
ପୁରା ହାଫ୍ଟା ନା? ତ ମଣ୍ଡିରେ, ହଁ, ମଣ୍ଡିରେ ପୁରା ହାଫ୍ଟା ଅଛି। ତା ସହିତ ସସେସ୍ କିଛିଟା ମିଳୁଛି, ସେଇଟା ପୁଦିନା ଚଟଣି, ଏଇଟା ଦହିଟା ନା?
ହଁ, କିଛି।
ଚାଲ, ମୁଁ ଏଥର ଟ୍ରାଏ କରେ। ତ ସାଙ୍ଗମାନେ, ଚିକେନ୍ ଅଲଫାମ ମଣ୍ଡି ନା, ଗରମ ଅଛି ଏବେ, ପୁରା ଗରମ ଗରମ ଚିକେନ୍ ଅଲଫାମ ମଣ୍ଡି ପଳେଇ ଆସିଲା। ଆଉ ଦେଖିକି ତ ବଢ଼ିଆ ଲାଗୁଛି, ବାଦାମ ଫାଦାମ ସବୁ ପଡ଼ିଛି, କିସମିସ୍। ଚଟଣି ଡିପ୍ କରିବା। ଚିକେନଟା ଜବରଦସ୍ତ ଅଛି, ପୁରା ଫ୍ଲେଭର ପକେଇକି କରିଛନ୍ତି ଆଉ।
क्या भैया?
ରାଇସ୍ଟା ବି ବଢ଼ିଆ ଅଛି। ଟିକେ ଗରମ ଅଛି, ଟିକେ ଥଣ୍ଡା କରି ଖାଇବା। କନେକ୍ଟ କରୁଛୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ସାଇଡ଼୍ରେ ବହୁତ ସାରା ଚିକେନ୍, ଫ୍ରାଇଡ଼୍ ଚିକେନ୍, କବାବ, ଅସଲମ ଚିକେନ୍, ସବୁ ଭେରାଇଟି ଅଛି। ଆଉ ପରଫ୍ୟୁମ୍, ଇତର ବଗେରା ବି ଅଛି ଭଲ ଏଇଠି। ଆମେ ଦେଖୁଛୁ ଗୋଟେ କବାବ କେଉଁଠି ଗୋଟେ ଭଲ ମିଳିଗଲେ ଆମେ ଟ୍ରାଏ କରିବୁ। ତ ସାଙ୍ଗମାନେ, ଅଇନାକେ କୁନାଫା କିଙ୍ଗ ଡେଜର୍ଟ ଏଇଟା ଆମେ ଟ୍ରାଏ କରିବାକୁ ଯାଉଛୁ। ଆର କୁନାଫା କିଙ୍ଗ ଡେଜର୍ଟଟା ସ୍ୱାଗତ କହିବା କଥା ଭଲ ଟ୍ରାଏ କରିଛି, ମୁଁ ବି ଚାଲ ଟ୍ରାଏ କରିବା। ଆଉ ସାଙ୍ଗମାନେ, କୁନାଫା ଡେଜର୍ଟ ପାଇଁ ଆମେ ଯାଇଥିଲୁ କୁନାଫା କିଙ୍ଗ। ତାପରେ ମାନେ ମେନ୍ ଯେଉଁ ଡେଜର୍ଟଟା ଆମେ ଖାଇବାକୁ ଆସିଥିଲୁ ସେଇଟା ନଥିଲା, ସରିଯାଇଥିଲା। ଛୋଟ ଡେଜର୍ଟ ଗୁଡ଼ା ଥିଲା, କେକ୍ସ ଟାଇପ୍ର, ଯେଉଁ ଚକୋଲେଟ୍ର। ଆମେ ସେଇଟା ଟ୍ରାଏ କରିବୁନି, ଆମେ ଆଉ ଗୋଟେ ଜାଗାରୁ ଗୋଟେ ଟ୍ରାଏ କରିବୁ। ତା ଆଗରୁ ଆଉ କ'ଣ ଟ୍ରାଏ କରୁଛୁ ସବୁ ଦେଖନ୍ତୁ, ଷ୍ଟେଟ୍। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଇରଫାନ୍ସ ଦସ୍ତରଖାନି। ତାଙ୍କର କବାବ ବଗେରା ଟ୍ରାଏ କରିବା ଆଉ ତାପରେ ଆପଣଙ୍କ ଟେଷ୍ଟଟା ଜଣେଇବି। देख सकते हो, यहाँ पे सारा कुछ फ्राइड हो रहा है। अंदर चलते हैं अभी हम लोग। ତ ସାଙ୍ଗମାନେ, ଆମେ ମଗେଇ ଦେଇଛୁ କ'ଣ ସ୍ୱାଗତ? ଚିକେନ୍ ସିକ୍ କବାବ ନା?
ହଁ, ଚିକେନ ସିକ୍ କବାବ।
ଚିକେନ୍ ସିକ୍ କବାବ ଆଉ ମଲାଇ ଟିକ୍କା, ଏ ଦୁଇଟା ମଗେଇ ଦେଇଛୁ। ଟ୍ରାଏ କରିବା ଟିକ୍କା ସହିତ କବାବ। ଆଉ ତାଙ୍କର ମେନୁଟା ମୁଁ ଆପଣ ଦେଖାଉଛି, ଆପଣ ଦେଖନ୍ତୁ, ତାପରେ କଥା ହେଉଛି। ତ ସାଙ୍ଗମାନେ, ଇରଫାନ୍ସ ଦସ୍ତରଖାନ ତାଙ୍କ ମେନୁଟା ଆପଣ ଦେଖିପାରୁଥିବେ। ପ୍ରାଇସ୍ ଯଦି ନେବାର ଅଛି ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମେ ଏଇଠୁ ମଗେଇ ଦେଇଛୁ ଚିକେନ୍ ସିକ୍ କବାବ ଆଉ ମଲାଇ ଟିକ୍କା। ଆଉ ଆମେ ଭାବୁଛୁ କୁନାଫା ଗୋଟେ ମଗାଉ। ସ୍ୱାଗତ କହିବା କଥା କୁନାଫା ଟିକେ ବଢ଼ିଆ ଟେଷ୍ଟ ଲାଗେ, ଟ୍ରାଏ କର ଥରେ। ତ ଟ୍ରାଏ କରିବା। ଏଇଠି ମଟନ୍ର ବି ଭେରାଇଟି ଅଛି, ମଟନ୍ କୋରମା, କଡ଼ାଇ ଗୋସ୍ତ, ନିହାରି ମଟନ୍, ମଟନ୍ ଟିକ୍କା, ମଟନ୍ ରାନ, ରାରା, ଭେଜା, ବୁନା, ମଟନ୍ର ଭେରାଇଟି ଆଇଟମ୍ ଅଛି। ପ୍ରାଇସ୍ ଦେଖିପାରୁଥିବେ। ତ ଚାଲନ୍ତୁ ଟ୍ରାଏ କରିବା ଆଉ ଲାଷ୍ଟକୁ ଆମେ ମଗେଇବା କୁନାଫା। ତ ସ୍ୱାଗତ, ଆମେ ଯେଉଁ ଅଲଜାରାର ଖାଇଲେ ମଣ୍ଡିଟା, ଚିକେନ୍ ମଣ୍ଡିଟା, ଅଲଫାନ ଚିକେନ୍ ମଣ୍ଡି।
ଅଲଫାମ ଚିକେନ ମଣ୍ଡି।
ଅଲଫାମ ଚିକେନ୍ ମଣ୍ଡି, ତାର ରେଟ୍ କେତେ ଦେବ ଆଉଟ୍ ଅଫ୍ 10? ତମେ ତ ଆଗରୁ ମଣ୍ଡି ଫଣ୍ଡି ଟ୍ରାଏ କରିଥିବ।
ହଁ, ମୁଁ ତ ମଣ୍ଡି ଟ୍ରାଏ କରିଛି।
ହଁ, ରେଟ୍ କେତେ ଦେବ?
ମୁଁ ତ ତାକୁ 9 ଆଉଟ୍ ଅଫ୍ 10 ଦେବି, କାହିଁକି ରାଇସ୍ ବହୁତ ହି ଭଲ ଥିଲା।
ବଢ଼ିଆ ଥିଲା ନା? ଆଉ ଚିକେନଟା ବି ବଢ଼ିଆ।
ବାହାରୁ ଟିକେ ଟିକେ ମାନେ କ୍ରିସ୍ପି ଟାଇପ୍ର ଥିଲା ଆଉ ଭିତରୁ ଏକଦମ ଜୁସି।
ଜୁସି ଥିଲା।
ଆଉ ତା ସହିତ ଡ୍ରାଏ ଫ୍ରୁଟ୍ସ ହେରିକା ବି ଥିଲା ସବୁ। ଟିକେ ପ୍ଲେସ୍ କଞ୍ଜେଷ୍ଟେଡ୍ ଆଉ ଆମ୍ବିଏନ୍ସ ପାଇଁ, ନହେଲେ ଟେଷ୍ଟ ବହୁତ ଭଲ।
ନହେଲେ ଟେଷ୍ଟ ଭଲ ଥିଲା। ଆଉ ଗୋଟେ ଯୋଉଟା ତମେ ରେକମେଣ୍ଡ କରୁଥିଲ, ଯୋଉଟା ବନ୍ଦ ଥିଲା ଆଜି?
କୋଉଟା?
ଆଉ ଗୋଟେ ରେଷ୍ଟୁରାଣ୍ଟ ଯୋଉଟା ବନ୍ଦ ଥିଲା।
ହଁ।
ଯୋଉଟା ରେକମେଣ୍ଡ କରିବ କହୁଥିଲ, ଯୋଉଟା ଭଲ ମିଳେ ମଣ୍ଡିଟା।
ଶାହି ମେହଫିଲ, କିନ୍ତୁ ସେଟା ତ ବନ୍ଦ ଥିଲା।
ବନ୍ଦ ଥିଲା। ଭଲ ମିଳେ ଶୁଣିଛ ନା କ'ଣ?
ସେଠି ଟ୍ରାଏ କରିନି, କିନ୍ତୁ ତାର ରିଭ୍ୟୁ ଶୁଣିଛି ବହୁତ ଭଲ। ମଣ୍ଡି ଏରିକା ପାଇଁ, ଆରବିଆନ୍ ଡିଶ୍ ପାଇଁ ତାର ରିଭ୍ୟୁ ଭଲ।
ଏଇଟା କ'ଣ ଲାଗୁଛି କବାବର? ଟ୍ରାଏ କରିବା, ଟ୍ରାଏ କରି ଦେଖିବା ଆଉ।
ଆମେ ଦେଖିବା ଟ୍ରାଏ। नहीं तो ठीक है, तुम रुक जाओ। ତାର ଗୋଟେ ସାଙ୍ଗ ଅଛି ବିଶାଲ।
ମାନେ ପଳେଇ ଆସିଲା ଆପଣଙ୍କର ମଲାଇ ଟିକ୍କା, ଚିକେନ୍ ସିକ୍ କବାବ। ସ୍ୱାଗତ, ଟ୍ରାଏ କର, ଆଜି ଗେଷ୍ଟ ତମେ, ସବୁ ଜିନିଷ ଗୋଟେ ଗୋଟେ ଟ୍ରାଏ କର।
ଟିକେ ଟିକେ ଟ୍ରାଏ କରିବା।
ଏଇଟା ହେଉଛି ମଲାଇ ଟିକ୍କା।
ଏମିତି ତ ଜୁସି ଲାଗୁଛି କାଫି, ଟେଷ୍ଟ।
ଦେଖିବାକୁ ବି ବଢ଼ିଆ ଲାଗୁଛି। ଟିକେ ସୁଇଟ୍ ଫ୍ଲେଭର ଅଛି ନା କ'ଣ?
ଟିକେ ସୁଇଟ୍, କ୍ରିମି ଟେକ୍ସଚର ପୁରା।
ହଁ, ବଟର ତ ଦିଆ ହେଇଛି, ଜଣା ପଡୁଛି। ଏଇଟା ହେଉଛି ଚିକେନ୍ ସିକ୍ କବାବ। ସ୍ୱାଗତ, ଏମିତି ତ ତମେ ଅଳ୍ପ ଅଳ୍ପ ଖାଇବା ଲୋକ ନୁହେଁ।
ବହୁତ ଭଲ।
ବଢ଼ିଆ ହେଇଛି। ତମେ ତ ଏମିତି ଅଳ୍ପ ଅଳ୍ପ ଖାଇବା ଲୋକ ନୁହେଁ, ଏକାଥର ନବ ପାଟିରେ ପୁରିବା ଲୋକ। ହଁ, ଭିଡ଼ିଓରେ ଟିକେ କନସିୟସ୍ ହେଇଯାଉଛ କି ଭିଡ଼ିଓରେ?
ଭିଡ଼ିଓ ଟେଷ୍ଟିଂ ଚାଲିଛି ନା।
ହଁ।
ତାପରେ
ନା, ଅସଲି ରୂପଟା ବାହାର କର ଟିକେ। ଚାଲନ୍ତୁ ସାଙ୍ଗମାନେ, ମୁଁ ବି ଟ୍ରାଏ କରିବା, ରୁମାଲି ସହିତ ବି ଟ୍ରାଏ କରିବା, ନର୍ମାଲ ଟ୍ରାଏ କରିବା।
ଏଟାକୁ କର।
ସାଙ୍ଗମାନେ, ଟ୍ରାଏ କରିବା। ଏଇଟା ହେଉଛି ମଲାଇ ଟିକ୍କା, ପୁରା ବଟର କ୍ରିମି ଅଛି।
ୟା ସହିତ କର, ଭଲ ଲାଗୁଛି। ରୁମାଲି।
ହଁ, ଭଲ ଲାଗିବ, ସେଇ ପାଇଁ କମ୍ବୋଟା ଦିଅନ୍ତି।
ବହୁତ ସଫ୍ଟ ଅଛି ବେ।
ସଫ୍ଟ ଅଛି। Taste is good.
Soft ଆଉ କ୍ରିମି ଅଛି। ଥରେ ରୁମାଲି ସହିତ ଟ୍ରାଏ କରିବା, ଦେଖିବା। ପୁରା ବଟର୍ ପଡ଼ିକି ମଲାଇ ଟିକ୍କାଟା ହେଇଛି, ପୁରା ସଫ୍ଟ ଅଛି ଚିକେନଟା। ଭିଡ଼ିଓଟା ତ ଦେଖିଥିବେ ଆପଣ କେମିତିଆ ଟେକ୍ସଚର୍ ଆଉ ଫ୍ଲେଭର୍ ଆସିଛି। ଏଥରକ ରୁମାଲି ସହିତ ଟ୍ରାଏ କରିବା।
ଟେଷ୍ଟଟା ଭଲ ଅଛି।
ଜବରଦସ୍ତ। ଚାଲ, ଏଇଟା ଖାଇବା। ଆପଣ ସିଖ କବାବଟା ବି ଟିକେ ଟ୍ରାଏ କରୁଛୁ। ଦେଖନ୍ତୁ, ସ୍ୱାଗତ ଏମିତି ଖାଇବା କଥା ଧଇଲା। ଏଇଟା ବି ବଢ଼ିଆ ଟେଷ୍ଟ ଅଛି, ବନେଇଛନ୍ତି ବଢ଼ିଆ ଫ୍ଲେଭର, ବଟର ଫଟର ମାରିକି ବଢ଼ିଆ ଟେଷ୍ଟ କରିଛନ୍ତି। ଚାଲନ୍ତୁ, ଆଉ ଫିନିଶ୍ କରିବା, ସେଇଟା ଡିସ୍କସନ୍ କରିକି ବାହାରିବା ଏଠୁ। ତ ସାଙ୍ଗମାନେ, ସିଖ କବାବ ଆଉ ଆଙ୍କର ଯେଉଁଟା ଆମେ ଖାଇଲୁ ମଲାଇ ଟିକ୍କା, ବହୁତ ବଢ଼ିଆ ଥିଲା, ଜୁସି ଥିଲା, ଫ୍ଲେଭର ବଢ଼ିଆ ଥିଲା। ଆଉ ତାକୁ ତ ମୁଁ 10 ଆଉଟ୍ ଅଫ୍ 10 ଦେବି ନା କ'ଣ ସ୍ୱାଗତ?
ହଁ, ଏଇ ଟ୍ରାଏ କରିବା କୁନାଫା।
ଚାଲ ଟ୍ରାଏ କରିବା। ଆମେ ଯାଉଛୁ କୁନାଫା ଟ୍ରାଏ କରିବାକୁ। ଆପଣଙ୍କୁ କହୁଛୁ ଆକ୍ଚୁଆଲ୍ କୁନାଫାର ଟେଷ୍ଟଟା କେମିତି। ସ୍ୱାଗତ ଅଲରେଡ଼ି ଟ୍ରାଏ କରିଛି, ମୁଁ ଟ୍ରାଏ କରିକି ଆପଣଙ୍କୁ ଜଣାଇବି। ହାଜି ମହମ୍ମଦ ହୁସେନ। ତ ସାଙ୍ଗମାନେ, ହାଜି ମହମ୍ମଦ ହୁସେନ ଚାଚାଙ୍କର ଚିକେନ୍ ଫ୍ରାଏଟା ବହୁତ ଭଲ ହୁଏ। ହାଜି ମହମ୍ମଦ ଚାଚାଙ୍କର ଚିକେନ୍ ଫ୍ରାଏଟା ବହୁତ ଭଲ ହୁଏ। ସେ ଆପଣ ଦେଖେଇଦେଲି, ପେଟର ଜାଗା ନାହିଁ, ସେଥିପାଇଁ ଆମେ ଆଉ ଚିକେନ୍ ଫ୍ରାଏ ପାଇଁ ଯାଉନୁ। ଏଥର ଆମେ ଗୋଟେ ଡେଜର୍ଟ ଖାଇକି ବାହାରିବୁ। तो गाइस, यहाँ पे मोहब्बत शरबत देख सकते हो, ये लोग मोहब्बत शरबत भी सेल करते हैं। एंड यहाँ पे जामा मस्जिद का ये फ्रंट गली है, यहाँ पे मोहम्मद शरबत के बहुत सारे दुकान आपको मिलेंगे। तो अभी हम लोग आगे चलते हैं डेजर्ट के लिए एंड फिर हम लोग कुनाफा खा के निकलते हैं आगे। ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଲି ମୋହବ୍ବତ ସରବତ ବହୁତ ସେଲ୍ ହୁଏ ଏଇଠି, କିନ୍ତୁ ଆମେ ଚିକେନ୍ ଫିକେନ୍ ଖାଇ ଦେଇଛୁ ଏନେକୁ, ଅନ୍ୟ ସେ ଡ୍ରିଙ୍କସ୍ ଖାଇବାର ଇଚ୍ଛା ନାହିଁ। ସ୍ୱାଦ କହିବା କଥା, ଯଦି ଡ୍ରିଙ୍କ ଖାଇଦେଲ ଆଉ କାଲି ଟ୍ରେନ୍ରେ ହେଇଗଲା ପେଟ ଖରାପ, 2 ଦିନର ଜୟପୁର ଟ୍ରିପ୍ ପୁରା ବେକାର ଯିବ। ରିସ୍କ ନେଉନୁ, ଗୋଟେ ନର୍ମାଲ୍ ଡେଜର୍ଟ ଖାଉଛୁ, କୁନାଫା। ସ୍ୱାଗତ କହୁଛି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଫାଇନାଲି ଟ୍ରାଏ କରିବା ଆଉ ଆପଣଙ୍କୁ ଟେଷ୍ଟଟା ଜଣେଇକି ତାପରେ ଟିକେ ଯିବା ଫ୍ରଣ୍ଟରେ, ଟିକେ ହାଲକା ଭ୍ୟୁ ଏନ୍ଜୟ କରିକି ବାହାରି ଯିବା। ଆମର ପଳେଇ ଆସିଲା। ଚାଲନ୍ତୁ ସ୍ୱାଗତ ବାବୁ, ଟ୍ରାଏ କର ଆଜି ସବୁଥିରେ ଖୋଲା ଆଶା ତମେ କରୁଛ।
ଲୋଟସ୍ ବିସ୍କଫ ସାଇଡ଼ଟା ଟ୍ରାଏ କରିବା।
ଓକେ, କୁନାଫା ଏଇଟା କୋଉଥିରେ ହେଇଛି ଭିତରଟା?
ଦେଶୀ ଘିରେ ପ୍ରିପେୟାର ଥାଏ ଏଟା।
ଏ ସିମେଇ ଟାଇପ୍ର କିଛି କି? କେମିତି, ବଢ଼ିଆ?
ଟ୍ରାଏ କର।
ମୁଁ ଟ୍ରାଏ କର, ତମେ ତ ଟ୍ରାଏ କରିଛ ହିଁ।
ଭଲ ଲାଗିବ।
ଚାଲ, ମୁଁ ଟ୍ରାଏ କରୁଛି ଆଉ ଟ୍ରାଏ କରି ଆପଣଙ୍କୁ ଜଣାଉଛି। ତ ସାଙ୍ଗମାନେ, ଲୋଟସ୍ ବିସ୍କଫ ନଟେଲା କୁନାଫା ନା?
ହଁ।
सीधा सीधी बोलो, चॉकलेट डेजर्ट खा रहे हो, काम खत्म।
କୁନାଫା अरेबियन डेजर्ट है।
अरेबियन डेजर्ट। चलो खाया। वाह, ପୁରା ଚକୋଲେଟ୍ ଫ୍ଲେଭରଟା ପୁରା ପାଟିର ଖତରନାକ ଆସୁଛି। ତଳ ବାଲା କ'ଣ ଏଇଗୁଡ଼ା?
କୁନାଫାର ହିଁ ତାଙ୍କର ମ୍ୟାଟେରିଆଲ।
ତାର ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ସବୁ ଅଛି ଜାଣିନି ମୁଁ, କିନ୍ତୁ ବଢ଼ିଆ ଟେଷ୍ଟ ଅଛି। ଦେଖୁଛି ଆପଣ, ଏ ଦେଖନ୍ତୁ। ଆପଣ ଖାଇପାରିବେନି, ମୁଁ ଖାଇଦେଉଛି।
ଦେଶୀ ଘିରେ ତିଆରି।
ଭାଇ, ଦେଶୀ ଘି ନା, ପୁରା ଦେଶୀ ଘିଅରେ ତିଆରି, ଜବରଦସ୍ତ, ମଜା ଆସିବ। ଖାଇବା ଫିନିଶ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଯେଉଁ ଷ୍ଟୋର୍ ଆମେ ଖାଉଛୁ, କେଜରିୱାଲ ଜି ଫଟୋ ଉଠେଇ ସାରିଛନ୍ତି, ରାହୁଲ ଗାନ୍ଧୀ ଜି ଫଟୋ ଉଠେଇ ସାରିଛନ୍ତି। ସେଲିବ୍ରିଟି ଲାଗୁଛନ୍ତି ଇଏ, ଇନଫ୍ଲୁଏନ୍ସର ଟାଇପ୍ର। ବହୁତ ସାରା ଫଟୋ ଅଛି ବଡ଼ ବଡ଼ ସେଲିବ୍ରିଟି ଆଉ ପଲିଟିସିଆନ୍ ମାନଙ୍କର। ଚାଲନ୍ତୁ ଏଥର ବାହାରି ଏଠୁ। कर दो कुछ भैया, कुछ एक। ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଜାମା ମସଜିଦ୍ ରାତିରେ ଟିକେ ଅନ୍ଧାର ଅଛି, ସେ ବି ଏତେ କ୍ଲିୟର ଦେଖାଯାଉନି। ସାମ୍ନାକୁ ଯାଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଜାମା ମସଜିଦ୍ ଏଇଠୁ ଦେଖିପାରୁଥିବେ, ଭ୍ୟୁଟା କିଛି ଏଇ ଟାଇପ୍ର। ଆମେ ଭିତରୁ ତ ଯିବୁନି, କିଛିଟା ଆମେ ଖାଇବା ଟ୍ରାଏ କରିବାକୁ ଆସିଥିଲୁ, ଯେଉଁଟା ଭଲ ଲାଗିବ ଆମକୁ ଆଉ ବଢ଼ିଆ ଲାଗିଲା, ଆପଣଙ୍କୁ ଦେଖେଇଲୁ ବି। ଏଥର ଆମେ ଏଇଠୁ ବାହାରିବା। ତ ସାଙ୍ଗମାନେ, ଏଇଠୁ ଟିକେ ଭଲ ଭ୍ୟୁ ଆସୁଛି, ଏଇଠି ଟିକେ ଫଟୋ ଭିଡ଼ିଓ କରିକି ବାହାରିବା ତାପରେ। ସାଙ୍ଗମାନେ, ମୋର ଆଉ ସ୍ୱାଗତର ଅଲରେଡ଼ି ହେଭି ହେଇଯାଇଛି। ସ୍ୱାଗତ, ହେଭି ହେଇଯାଇଛି ନା କ'ଣ?
ବହୁତ ହେଇଯାଇଛି।
ହଁ, ହେଭି ହେଇଗଲା। ମଣ୍ଡି ଟ୍ରାଏ କଲୁ। ମଣ୍ଡିରେ ଆଉ ଗୋଟେ ସ୍ପେଶାଲ ଜାଗା ବି ସ୍ୱାଗତ କହିଲା, ଯେଉଁଠି ଭଲ ମିଳେ। ସେଇଟା କାମ ଚାଲିଥିଲା, ସେଇଠି ବି ଆପଣ ଟ୍ରାଏ କରିପାରିବେ। ଆଉ ସେକେଣ୍ଡ ଆପଣଙ୍କର ଆମେ ସିକ୍ କବାବ ଆଉ ଟିକ୍କା ଖାଇଲୁ, ମାଲାଇ ଟିକ୍କା ବହୁତ ବଢ଼ିଆ ଜୁସି ଥିଲା, ଟିକେ ଡିଫରେଣ୍ଟ ଫ୍ଲେଭର। ଆଉ ଥର୍ଡ଼ ହେଉଛି କୁନାଫା, ମଷ୍ଟ ଟ୍ରାଏ ନା କୁନାଫା? କୁନାଫା ମଷ୍ଟ ଟ୍ରାଏ। ତ ଯଦି ଆସୁଛନ୍ତି, କୁନାଫା ମଷ୍ଟ ଟ୍ରାଏ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିଲା, ଡେଜର୍ଟ ହିସାବରେ ବଢ଼ିଆ। ଆପଣ ଯେଉଁ ମହବ୍ବତ ସରବତ ବଗେରା ବହୁତ ସାରା ସେଲ୍ ହେଉଛି ସେଇଠି, ଆପଣ ସେଗୁଡ଼ା ବି ଟ୍ରାଏ କରିପାରିବେ। କିନ୍ତୁ ଆମେ ଅଲରେଡ଼ି ହେଭି ହେଇଯାଇଛୁ, ସେଇପାଇଁ ସେଇଗୁଡ଼ା ଟ୍ରାଏ କଲୁନି। ବାହାରୁ ଗୋଟେ ରାଉଣ୍ଡ ମାରିକି ଆମେ ଏଥର ଯାଉଛୁ। ତ ସାଙ୍ଗମାନେ, ଆମେ ବୁଲିକି ପଳେଇ ଆସିଲୁ। ଆପଣଙ୍କୁ ଦେଖେଇଲି ଜାମା ମସଜିଦ୍ ପାଖର କିଛି ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟା ଆମକୁ ଭଲ ଲାଗିଲା, ଆମେ ଖାଇଲୁ ଆଉ ହେଭି ହେଇଯାଇଛି। ଏଥର ଏଇଠୁ ବାହାରିବା। ଦେଖାଯାଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.